ରେଢାଖୋଲ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ମହାତ୍ମା ଗାନ୍ଧୀ ସ୍ମୃତିସ୍ତମ୍ଭଠାରେ ଉଦ୍ଘାଟିତ ହୋଇଛି ଅକ୍ସିଜେନ୍ ବ୍ୟାଙ୍କ ସେବା। ସାମ୍ବାଦିକ ସଂଘର ସଭାପତି ରମାକାନ୍ତ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ ଭର୍ଚୁଆଲି ଏହି ଅକ୍ସିଜେନ୍ ବ୍ୟାଙ୍କ ସେବାର ଉଦ୍ଘାଟନ କରିଛନ୍ତି। ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳ ଏବଂ ବ୍ରଜରାଜନଗରର ବାସୁ ଫାଉଣ୍ଡେସନର ମିଳିତ ସହଯୋଗରେ ଏଠାରେ ପାଞ୍ଚଟି ସିଲିଣ୍ଡର ଏବଂ ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେଟର ସୁବିଧା କରାଯାଇଛି। ସ୍ଥାନୀୟ ଉପଜିଲ୍ଲାପାଳ ପରକ୍ଷିତ ସାହୁ, SDPO Hadibandhu Swain, medical SDMO doctor Ramakrishna Pati, SBI bank manager Gobind Chandra Jena, ସମ୍ବଳ ଅନୁଷ୍ଠାନ ବରିଷ୍ଠ ସଭ୍ୟ ରାମଦାସ ପଣ୍ଡା, ଶମ୍ଭୁବାବୁ, ବାସୁ ଟ୍ରଷ୍ଟର ମୁଖ୍ୟ ପ୍ରତ୍ୟୁଷ ପଣ୍ଡା, ଏନ୍ଏସି ପୂର୍ବ ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ସାଂସଦ ପ୍ରତିନିଧି ଶ୍ରୀରାମ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହିତ ସାମ୍ବାଦିକ ରବୀନ୍ଦ୍ରନାଥ ପ୍ରଧାନ, ଶରଦ ପ୍ରଧାନ, ଜିତେନ୍ଦ୍ର ସାହୁ, ଶଙ୍କର ପୃଷ୍ଟି, କନ୍ଦର୍ପ ବେହେରା, ମମତା ପାତ୍ର, ଅନିଲ ପୃଷ୍ଟି, ସୁଶାନ୍ତ ନାଗ, ସରୋଜ ସାହୁ ପ୍ରମୁଖ ଯୋଗଦେଇ ଏହି ଅକ୍ସିଜେନ୍ ସେବା ଜନସାଧାରଣଙ୍କ ପାଇଁ କେତେ ଫଳପ୍ରଦ ରହିବ ତାହା ବୁଝାଇଥିଲେ। ପରିଶେଷରେ ବାସୁ ଟ୍ରଷ୍ଟର ସଭ୍ୟ ପ୍ରଶାନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।